ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣଙ୍କର ଗଉଡ଼ ମାନଙ୍କର ବିହା ହେଲା ବେଲକେ ଗଉଡ଼ ବାଡ଼ି ଖେଲସନ୍?
ଖେଲସୁଁ ଆଜ୍ଞା।
ହେ ସମିଆ ଥି ଗୀତ ମାନେ ଗାଏସନ୍?
ଆମେ ହଁ, ଡୁହା ମାରସୁଁ ଆଜ୍ଞା।
ଦୁହା ବୋଲସନ୍ ସେଟା।
ସେଟାକେ ଆମେ ଗଉଡ଼ ମାନେ ଡୁହା ବୋଲସୁଁ।
ଦୁହା ବୋଲସନ୍। ତ ସେଟା ଦୁଇ ପଦ ଟିକେ ହେଲେ ଭଲ ହେତା।
ଓର୍ ଭାଇ ଓହୋର, ଲାହି ତ ଲାହି ହୋ, କନ୍ନି ଧାନକେ ଲାହି, ବନେ କରି ବଜା ଢୁଲିଆ ଗୌର ଯିବା ସଲଙ୍ଗି ହୋ। ଓହୋ ଭାଇ, ଇଆଡ଼େ ଗଉଡ଼ ସିଆଡ଼େ ଗଉଡ଼, ଦୁଇଟା ଭାଇର ମଝି, ଆରେ ବାଡ଼ି ଖେଲୁଥିଲେ ମା ସମଲେ ଠିଆଡ଼ ହେଇଥିବା ଦେଖି ଆସିବ ଭାଇ ହୋ। ଓହୋ ଭାଇ, ଗାଈ ତ ପର୍ବତ ବାନ୍ଧି ତ ଥିଲି ହୋ ଗାଈ, ଆର୍ କେନ୍ ବନ୍ଧେ ପାଣି ପିଇଥିଲା କହିଦେବୁ ଗୌର ଭାଇ ହୋ।
ଏଇଟା ତ କରବେ ଯେ ଦୁଇ ଦଲ ହି କରି କରସନ୍?
ହଁ, ଦୁହି ପାର୍ଟି ଆମେ ଖେଲସୁଁ ଆଜ୍ଞା।
ଦୁଇ ପାର୍ଟି ଖେଲସନ୍।
ହଁ, ଝିଅ ଘର ପାର୍ଟି, ଆମେ ପିଲା ଘର ପାର୍ଟି।
ପାର୍ଟି ଏଇଟା ଧରି କରି ହେନେ ବାଡ଼ି ଧରିଥିସନ୍।
ହଁ, ସେ ପାର୍ଟି ଧରି।
ହେଟା କେଁ ବାଡ଼ି ଏ?
ହେଟା ହଉଛି ଆଜ୍ଞା, ଆମେ ଗଉଡ଼ ମାନେ ବୋଲସୁଁ ସମଲେଇ ବାଡ଼ି।
ସମଲେଇ ବାଡ଼ି।
କ୍ଷୀର କାଞ୍ଚନ ହିସାବରେ ତାହାକୁ ପୂଜା କେନ୍ଦୁ ବାଡ଼ିକି ଆମେ।
ଆଚ୍ଛା, ଯେ ହେଟା କେନ୍ଦୁ ବାଡ଼ି ଏ କେଁ? ଆଚ୍ଛା। ବୋଲେ ଆପଣଙ୍କର ନାଁ ଗଙ୍ଗା ମହାକୁଡ଼?
ହଁ, ମୋର୍ ନାଁ ଗଙ୍ଗା ମହାକୁଡ଼ ଆଜ୍ଞା, କୁଟରାପାଲି ମୋର୍ ଘର।
କୋଟରାପାଲି। ଆର୍ ପଦେ ହେନ୍ତା ଗଉଡ଼ ଦୁହା ପଦେ କହିଦଉନ୍ ତ, ବଢ଼ିଆ ଲାଗଲା, ଆର୍ ପଦେ କହିଦଉନ୍।
ଓ ଭାଇ ହୋ, ଗୌର ମନେ ଥିଲ ଦ୍ୱାଦଶ ଭାଇ, ଆର୍ ଗୋଟେ ଭାଇକେ ଛାଡ଼ି କରି କେନାଡ଼େ ଗଲ ଭାଇ ହୋ। ଯେତେବେଳେ ଖେଲୁଥିଲ ଗୌର ବାଡ଼ି, ସେ ବାଡ଼ି ଥି କେତେଟା ଗଏଁଠ ଥିଲା କହିଦେବ ଗୌର ଭାଇ। ଶୁନ ଶୁନ ଗୌର ଭାଇ ହୋ, 64 ଜଙ୍ଗଲ ଭିତରେ ଥିଲ, କ୍ଷୀରି କାଞ୍ଚନ ପର୍ବତେ ଥିଲ, ଯେତେବେଳେ କାଟି ଆଣିଲୁ ଭାଇ 12 ଅଙ୍ଗୁଳ ଯାକ ଥିଲ ହୋ।